ଦିଲ୍ଲୀରେ ଏନଡିଏ_ସାଂସଦଙ୍କ_ବୈଠକ ଏବଂ ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲରେ ଇଏ ମିଟିଂ, ଯେଉଁଠି ବିଜେପି ସହ ସହଯୋଗୀ ଜେଡିୟୁ, ଟିଡିପି ସାଂସଦମାନେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ନବନିର୍ବାଚିତ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଇଏ ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲର ଚିତ୍ର ଏବଂ ଆଜି ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳ ନେତା ଭାବରେ ନିର୍ବାଚିତ କରାଯିବ ଏବଂ ତା ସହିତ ମନ୍ତ୍ରିମଣ୍ଡଳର ରୂପରେଖ ବାବଦରେ ମଧ୍ୟ କଣ ଆଲୋଚନା କରାଯାଉଛି, କିଭଳି ଭାବରେ ମନ୍ତ୍ରିମଣ୍ଡଳର ରୂପରେଖ ରହୁଛି ତା ଉପରେ ମଧ୍ୟ ନଜର ରହିବ ଏବଂ ବିଶେଷ ଭାବରେ ସହଯୋଗୀ ଜେଡିୟୁ ଏବଂ ଟିଡିପି ସାଂସଦ ଏବଂ ସେମାନଙ୍କର ଯେଉଁ ଡିମାଣ୍ଡ ରହିଛି ସେ ଡିମାଣ୍ଡକୁ ଆଧାର କରି କିଭଳି ଭାବରେ ମନ୍ତ୍ରିମଣ୍ଡଳ ପ୍ରସ୍ତୁତ କରାଯାଉଛି ତା ଉପରେ ନଜର ରହିବ। 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣ ସମାରୋହ ରହିଛି, ତା ପୂର୍ବରୁ ଏନଡିଏର ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଯତୀନ ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଯାହା ଆମେ ପୂର୍ବରୁ ମନ୍ତ୍ରିମଣ୍ଡଳ ରୂପରେଖ ବାବଦରେ ଆଲୋଚନା କରୁଥିଲେ ଏବଂ ଶପଥ ଗ୍ରହଣ ସମାରୋହରେ ବି କୁହାଯାଉଛି କିନ୍ନରଠୁ ଆରମ୍ଭ କରି ଯେଉଁ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ରେ କାର୍ଯ୍ୟ କରୁଥିବା ରେଳ କର୍ମଚାରୀ ଇଏ ସମସ୍ତଙ୍କୁ ମଧ୍ୟ ସ୍ୱତନ୍ତ୍ର ଅତିଥି ଭାବରେ ଡକାଯାଇଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏହାର ବହୁତ ବଡ ପ୍ରଭାବ ରହିଛି। ମାନେ ଯେତେବେଳେ ସରକାର ତାର ତିନିଥର ଲଗାତାର ଭାବରେ ଏଇଟା ବର୍ତ୍ତମାନ ଶପଥ ନେବା ପାଇଁ ଯାଉଛି, ଏନଡିଏ ର ଏଇ ଯୋଉ ବୈଠକରେ ନିଶ୍ଚିତ ଭାବରେ ସର୍ବସମ୍ମତି କ୍ରମେ ନେତା ନିର୍ବାଚିତ କରାଯିବ ଏବଂ ତାପରେ ଏଇ ଯାହା ସବୁ ଆକ୍ସନ ଆପଣ ଦେଖିବେ, ଦେଶର ନାଗରିକଙ୍କୁ ମେସେଜ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯିବ। ଆଉ ଯୋଉ ଜିନିଷ ଆଗରୁ ଆପଣ ପ୍ରଥମେ କହିଲେ ଯେ ଏଇ ଯୋଉ ବିଭାଗ ବଣ୍ଟନ, ଏଇ ସବୁ ଜିନିଷ ମାନେ ବହୁତ ଚର୍ଚ୍ଚା ଆଲୋଚନା ବାହାରେ ହିଁ ବେଶୀ ଦେଖାଯାଉଛି। ଲିଡର୍ସ, ବଡ ଲିଡର୍ସ, ଆପଣ ଦେଖିଛନ୍ତି ଯେ ବିଭାଗ ଅଛି ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ, ତେଣୁ ସେଇଟା ମାନେ କୋଉ ପଦ କାହାକୁ ଦିଆଯିବ ତାର ଆଲୋଚନା ସେଟା ନିଶ୍ଚିତ ଭାବରେ ପରାମର୍ଶ କ୍ରମେ ସେଟା ସାଧାରଣତଃ ହେଇଥାଏ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଯେ ବହୁତ ବେଶୀ ଯୋଉଟା ମାନେ କୁହାଯାଉଛି ଯେ ବହୁତ ଚାପରେ ମାନେ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ବହୁତ ବାର୍ଗେନିଂ ଚାଲିଛି, ସେମିତି କିଛି ଚିତ୍ର ସାମ୍ନାକୁ ଆସୁନାହିଁ। ମୁଖ୍ୟତଃ ଏଇସବୁ ଜିନିଷ ମିଡିଆର ଚର୍ଚ୍ଚା ଭିତରେ ରହିଛି। ଏଇଟା ହଉଛି ଆପଣଙ୍କର ପ୍ରି ପୋଲ ଆଲାଏନ୍ସ ର ଏଇଟା ହଉଛି ରିଜଲ୍ଟ, ମାନେ ଆଗରୁ ହିଁ ଏସବୁ ବିଷୟରେ ତାଙ୍କର ବିଚାର ଆଲୋଚନା ସରି ସାରିଛି। ତେଣୁ ସମସ୍ତେ ଏକାଠି ହେଇକି
ଅପରାଜିତା ଷଡ଼ଙ୍ଗୀ ଏବଂ ବୈଜୟନ୍ତ ପଣ୍ଡାଙ୍କୁ ଆମେ ସେଣ୍ଟ୍ରାଲ ହଲରେ ଦେଖିବାକୁ ପାଉଛୁ। ଅମିତ ଶାହା ପହଞ୍ଚି ସାରିଛନ୍ତି, ଦେବେନ୍ଦ୍ର ଫଡନବିସ, ଏକନାଥ ସିନ୍ଧେ ଏବଂ ଅନ୍ୟାନ୍ୟ ଯଦି ବରିଷ୍ଠ ନେତାଙ୍କ କଥା କହିବା, ହିମନ୍ତ ବିଶ୍ୱ ଶର୍ମା ଯାହାଙ୍କର ବଡ଼ ଭୂମିକା ନିଶ୍ଚିତ ଭାବରେ ରହିଛି ଓଡ଼ିଶା ଦଖଲ ଯେତେବେଳେ ବିଜେପି କରିଛି, ଲଗାତାର ଭାବରେ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ବଡ଼ ବଡ଼ ସଭାରେ ମଧ୍ୟ ଯୋଗ ଦେଇଥିଲେ। ଶିବାନନ୍ଦ ରାଉତ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ, ଆମେ ତାଙ୍କ ପାଖକୁ ଟିକେ ଯିବା। ଯତୀନ ଦାସ ସହିତ ଯତୀନ ଦାସ ଫେରୁଛି ଆପଣଙ୍କ ପାଖକୁ। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ କେତେବେଳେ କ'ଣ ବୈଠକ ଆରମ୍ଭ? ପ୍ରାୟତଃ ସବୁ ନେତା ପହଞ୍ଚି ସାରିଲେଣି। ଓଡ଼ିଶାରୁ ଆମେ ଯେ ଦେଖିବା ଟପ୍ ଚେହେରା ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ବୈଜୟନ୍ତ ପଣ୍ଡା ମଧ୍ୟ ଆମେ ଦେଖିବାକୁ ପାଉଛୁ ସେଣ୍ଟ୍ରାଲ ହଲରେ ଏବଂ ଅମିତ ଶାହା ମଧ୍ୟ ପହଞ୍ଚି ସାରିଲେଣି।
ରଶ୍ମିରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ଏନଡିଏ ସାଂସଦ ମାନେ ସବୁ ଉପସ୍ଥିତ ରହିଛନ୍ତି ଏବଂ ଏନଡିଏ ଯେଉଁ ରାଜ୍ୟରେ ଶାସନରେ ରହିଛି ବା ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆରମ୍ଭ ହୋଇଯିବ ଏନଡିଏର ବୈଠକ। ଏବଂ ଏନଡିଏ ସଂସଦୀୟ ଦଳର ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ଫ୍ଲୋର ଲିଡର ଭାବରେ ଆଜି ବଛାଯିବ। ସଂସଦୀୟ ଦଳର ନେତା ବାଛିବା ପରେ ଆଜି ଅପରାହ୍ନରେ ସନ୍ଧ୍ୟା 5ରୁ 7 ମଧ୍ୟରେ ରାଷ୍ଟ୍ରପତି ଭବନରେ ସେଠାରେ ପହଞ୍ଚି ନିଜର ଦାବି ଉପସ୍ଥାପନ କରିବେ ସରକାର ପାଇଁ ଏବଂ ସହଯୋଗୀ ଦଳଙ୍କର ସମର୍ଥନ ପତ୍ର ମଧ୍ୟ ରାଷ୍ଟ୍ରପତିଙ୍କୁ ଦିଆଯିବ। ଏବଂ ଆଜିର ଯେଉଁ ଭାବେ କାର୍ଯ୍ୟକ୍ରମ ରହିଛି ଯେ ଆଜି ସଂସଦୀୟ ଦଳର ନେତା ହିଁ ବଛାଯିବ ଏ ବୈଠକରେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ ଏବଂ କୋଉଠି ନା କୋଉଠି ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣରେ କ'ଣ କହୁଛନ୍ତି, ସମସ୍ତଙ୍କର ସେ ବିଷୟରେ ମଧ୍ୟ ନଜର ରହିଛି। ଅନ୍ୟପଟରେ ଯଦି କହିବା ମନ୍ତ୍ରିମଣ୍ଡଳକୁ ନେଇକି ଗତକାଲିଠାରୁ।
ଯେଉଁ ଏକ୍ସରସାଇଜ ଚାଲିଥିଲା, ତାପରେ ମଧ୍ୟ କିଛିଟା ସୂଚନା ଆସୁଛି ଯେ ପାଖାପାଖି ସବୁକିଛି ସ୍ଥିର ହୋଇସାରିଛି। କେଉଁ ମନ୍ତ୍ରାଳୟ ସହଯୋଗୀ ପାଖକୁ ଯିବ ଏ ବାବଦରେ ମଧ୍ୟ ସ୍ଥିର ହୋଇଯାଇଛି। ତାହା ଯଦିଓ ଅଫିସିଆଲି ଆନାଉନ୍ସମେଣ୍ଟ ହୋଇନାହିଁ, ସମସ୍ତେ ଅପେକ୍ଷା କରୁଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟତା ଆସିଯିବ।
ଶିବାନନ୍ଦ, ବିଭାଗ ବଣ୍ଟନକୁ ନେଇ କୌଣସି ପ୍ରକାର କେଁ ରହିଛି, ଯେହେତୁ ସହଯୋଗୀ ଦଳ କିଛି ଡିମାଣ୍ଡ କରିବା କୁହାଯାଉଥିଲା, ନା ସବୁକିଛି ଠିକଠାକ ଚାଲିଛି, ସବୁ ସହଯୋଗୀ ଦଳ ସମର୍ଥନ କରୁଛନ୍ତି?
ଗଣମାଧ୍ୟମକୁ ମଧ୍ୟ ଅପେକ୍ଷା ରହିଛି କେତେବେଳେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଗୋଟେ କଥା କୁହାଯାଇପାରେ, 4:1 ଯେଉଁ ଚର୍ଚ୍ଚା ଚାଲିଥିଲା। ଦେଖନ୍ତୁ, କୌଣସି ସହଯୋଗୀ ଦଳଙ୍କର କୌଣସି ବି ଡିମାଣ୍ଡ ନଥିବା ନେଇକି ବର୍ତ୍ତମାନ ଯାହା ସୂଚନା ହସ୍ତଗତ ହେଉଛି ଏବଂ ସମସ୍ତେ ଏକ ପ୍ରକାର ଅପେକ୍ଷା କରିଛନ୍ତି ଯେ ଯେତେବେଳେ ସମସ୍ତେ ଚାହିଁଛନ୍ତି କି ନିଶ୍ଚିତ ଭାବରେ ସହଯୋଗୀ ଭାବରେ ସେମାନେ ଅଛନ୍ତି, ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡ଼ିବ।
ଓକେ।
ଏବଂ କୁହାଯାଉଛି ଯେ ସେମାନଙ୍କୁ ଯାହା ବି ମିଳିବ, ଯେଉଁ ମନ୍ତ୍ରାଳୟ ମିଳିବ, ସେମାନେ ନିଜର ସନ୍ତୋଷ ପ୍ରକାଶ କରିବେ। କିନ୍ତୁ ଯାହାକି ସ୍ପେକୁଲେସନ କରାଯାଉଥିଲା ଗତକାଲିଠାରୁ କିଛି ଅସହଯୋଗ ହୋଇପାରେ ଟିଡିପିର ବା ଜେଡିୟୁର, ଯେଭଳି ଭାବେ ଗତକାଲିଠାରୁ ଏମିତି ଚର୍ଚ୍ଚା ଚାଲିଥିଲା କି ଟିଡିପି ଯେତେବେଳେ 2018 ମସିହାରେ ଯେତେବେଳେ ଏନଡିଏରୁ ଦୂରେଇ ଯାଇଥିଲା, ନିଜକୁ ଦୂରେଇ ରଖିଥିଲା ଏବଂ ସେତେବେଳେ ସେ ବାରମ୍ବାର କହି ଆସୁଥିଲା ସ୍ପେଶାଲ ଷ୍ଟାଟସ୍ ତାଙ୍କୁ ଦିଆଯାଉ, କାରଣ ସେତେବେଳେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଦୁଇ ଭାଗ ହୋଇଯାଇଥିଲେ, ଦୁଇଟା ରାଜ୍ୟରେ ପରିଣତ ହୋଇଥିଲେ ଏବଂ ତେଲେଙ୍ଗାନା ହାତରେ ହାଇଦ୍ରାବାଦ ରହିଥିଲା ଏବଂ ସବୁକିଛି ଶିଳ୍ପ ତାଙ୍କ ପାଖରେ ରହିଥିଲା। କିନ୍ତୁ ଯେତେବେଳେ ଆନ୍ଧ୍ରପ୍ରଦେଶକୁ କିଛି ମିଳିନଥିଲା, ସେତେବେଳେ ଚନ୍ଦ୍ରବାବୁ ନାଇଡୁ କହିଥିଲେ ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ଷ୍ଟାଟସ୍ ଦିଆଯାଉ। ସେତେବେଳେ କୋଉଠି ନା କୋଉଠି ତାଙ୍କୁ ଦିଆଯାଇନଥିଲା ଏବଂ ସେ ଦୂରେଇ ଯାଇଥିଲେ ଏବଂ କୁହାଯାଉଥିଲା କି ଚନ୍ଦ୍ରବାବୁ ନାଇଡୁ ହୁଏତ ଇଏ ଡିମାଣ୍ଡ ପୁଣି ଥରେ କରିପାରନ୍ତି ଯେ ସ୍ପେଶାଲ ଷ୍ଟାଟସ୍ ପାଇଁ, ଏବଂ ନୀତିଶ କୁମାର ମଧ୍ୟ ସମାନ ଢଙ୍ଗରେ କିଛି ବଡ଼ ମନ୍ତ୍ରାଳୟ ମାଗିପାରନ୍ତି ବା ରେଳ ମନ୍ତ୍ରାଳୟ ମାଗିପାରନ୍ତି ବା କିଛି ବଡ଼ ବିଭାଗ ମାଗିପାରନ୍ତି, ଅଧିକରୁ ଅଧିକ କ୍ୟାବିନେଟ୍ ମାଗିପାରନ୍ତି। କିନ୍ତୁ ସେଭଳି କିଛି ବର୍ତ୍ତମାନ ସାମ୍ନାକୁ ଆସିନାହିଁ, କେବଳ ଚର୍ଚ୍ଚା ଭିତରେ ସୀମିତ ରହିଛି।
ଶିବାନନ୍ଦ, ସମ୍ବିଧାନ ସଦନର ସେଣ୍ଟ୍ରାଲ ହଲରେ ଯାହା ଆମେ ଅପରାଜିତା ଷଡ଼ଙ୍ଗୀଙ୍କୁ ଦେଖୁଥିଲୁ, ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଦେଖୁଥିଲୁ, ଓଡ଼ିଶାରୁ ଆଉ କିଏ କିଏ ସମ୍ବିଧାନ ସେଣ୍ଟ୍ରାଲ ହଲରେ ପହଞ୍ଚିଛନ୍ତି ଏବଂ ତା ସହିତ ଆଜି ସଂସଦୀୟ ବୋର୍ଡର ବୈଠକ ମଧ୍ୟ ରହିଛି।
ଏବଂ ଯାହା ବର୍ତ୍ତମାନ ଖବର ଆସୁଛି, ଯାହା ଦାୟିତ୍ୱ ଦିଆଯିବ ସହଯୋଗୀ ଦଳକୁ, ଯେଉଁ ମନ୍ତ୍ରାଳୟ ଦିଆଯିବ, ସେମାନେ ସନ୍ତୋଷ ପ୍ରକାଶ କରିବେ।
ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ସେ ବାବଦରେ ବି ଆଜି ଆଲୋଚନା କରାଯିବ, ଯାହାକୁ ନେଇକି ଜୟନାରାୟଣଙ୍କ କଥା କହିବା, ରାଜ୍ୟ ସଭାପତିଙ୍କ କଥା କହିବା, ମନମୋହନ ସାମଲ ସେ ମଧ୍ୟ ପହଞ୍ଚନ୍ତି। ତାଙ୍କ ବ୍ୟତୀତ ଆଉ କିଏ କିଏ ଓଡ଼ିଶାର ଉପସ୍ଥିତ ଅଛନ୍ତି ଦିଲ୍ଲୀରେ?
ଦେଖନ୍ତୁ, ଓଡ଼ିଶାର 20 ଜଣ ନବନିର୍ବାଚିତ ସାଂସଦ ଉପସ୍ଥିତ ରହିଛନ୍ତି। ତା ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କୋଉଠି ନା କୋଉଠି ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିଛନ୍ତି। ଅର୍ଥାତ୍ 20 ଲୋକସଭା ସାଂସଦ, ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ସାଂସଦ 21 ଜଣ ଏବଂ ତା ସହିତ ଜୟନାରାୟଣ ମିଶ୍ର ରହିଛନ୍ତି ଏବଂ ମନମୋହନ ସାମଲ ଉପସ୍ଥିତ ରହିଛନ୍ତି। ଆଜି ସନ୍ଧ୍ୟା କଥା ଯଦି କହିବା, ଆଜି ସନ୍ଧ୍ୟାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଓଡ଼ିଶା ବାବଦରେ, ଅର୍ଥାତ୍ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ବାବଦରେ ପାର୍ଟି ନିର୍ଣ୍ଣୟ କରିବ ଏବଂ ସେ ବାବଦରେ ମଧ୍ୟ ଓଡ଼ିଶାକୁ ନେଇକି ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଥିବା ନେଇକି ଆମେ ପାର୍ଟି ସଭାପତି ମନମୋହନ ସାମଲଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ଜୟନାରାୟଣ ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ବାବଦରେ ସେ ମଧ୍ୟ କହୁଥିଲେ ଯେ ପାର୍ଟି ନିର୍ଣ୍ଣୟ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 9 ତାରିଖରେ ବିଧାୟକ ଦଳ ବୈଠକ ଓଡ଼ିଶାରେ ବସୁଛି, 10 ତାରିଖରେ ସେଠାରେ ମୁଖ୍ୟମନ୍ତ୍ରୀ ଶପଥ ନେବେ। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା କ'ଣ ଫର୍ମୁଲା ରହିବ ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ମୁଖ୍ୟମନ୍ତ୍ରୀ ହେବେ ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀ ହେବେ, ଇଏ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସେ ବାବଦରେ ସ୍ପଷ୍ଟ ଚିତ୍ର ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରି ନାଁ ଉପରେ କିଛି ସେଭଳି ଚର୍ଚ୍ଚା ହେଉନାହିଁ।
ଓକେ।